Hello dear all my student. ତ ଆଜି ଆମେ ଏହି ଭିଡ଼ିଓ ଡିସ୍କସନ୍ କରିବା ଭୌତିକ ବିଜ୍ଞାନ ସେକ୍ସନର ଇମ୍ପୋର୍ଟାଣ୍ଟ 25ଟି ପ୍ରଶ୍ନପତ୍ର ପିଲାମାନେ, ଯାହାକି MCQ ହିଁ ରହିବ। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓକୁ କେହି ମଧ୍ୟ ସ୍କିପ୍ କର ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପ୍ରିପାରେସନ୍ କର ପିଲାମାନେ। ଯଦି କିଛି ଡାଉଟ୍ ରହୁଛି ଭିଡ଼ିଓର ମଝିରେ, ତା ସହିତ ମଧ୍ୟ ହ୍ୱାଟ୍ସଆପ୍ରେ ମଧ୍ୟ ଜଣାଇ ପାରିବ। ଓକେ, ତ ଆଜି ଆମେ ଭୌତିକ ବିଜ୍ଞାନ କରିବା ପିଲାମାନେ। ତ ନେକ୍ସଟ ସାଇଡ଼୍ରେ ଆମେ କ'ଣ ନା ଜୀବ ବିଜ୍ଞାନ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଲା ଦେଖ, ଫେରସ୍ ସଲଫେଟ୍ ସ୍ଫଟିକର ରାସାୟନିକ ସଂକେତ କ'ଣ? ଆନ୍ସର୍ ହେବ କ'ଣ? FeSO4 7H2O। ଦ୍ୱିତୀୟ ନମ୍ବର କହିଲା, AgNO3 plus NaCl ଯଦି ଆମେ ତୀର ଚିହ୍ନ ଦେବା ବା ପ୍ରତିକ୍ରିୟା କରିବା, ତ ଡ୍ୟାକ୍ସ ପ୍ଲସ୍ NaNO3, ମାନେ NaNO3 ଉତ୍ପନ୍ନ ହେବ। ତା ସହିତ ଆଉ କ'ଣ ଉତ୍ପନ୍ନ ହେବ? କ'ଣ ହେବ? AgCl, silver chloride. Next କହିଲା ତୃତୀୟ ନମ୍ବର କ୍ୱେଶ୍ଚନ୍, କୌଣସି ଦ୍ରବଣରେ H3O+ ଆୟନର ଗାଢ଼ତା ଯଦି କମ୍ ହେଲା ବା କମ୍ ଥିଲେ ତାହାର pH କେତେ ହେବ? pH ମଧ୍ୟ ତାର କମ୍ ହେବ। ନେକ୍ସଟ କହିଲା, ଓମ୍ଙ୍କ ନିୟମ ଯୋଗୁଁ ବିଦ୍ୟୁତ ସମ୍ବନ୍ଧୀୟ କେଉଁ ଭୌତିକ ରାଶିଟି ଆବିଷ୍କୃତ ହେଲା? ତ ଆନ୍ସର୍ ହେବ କ'ଣ? ପ୍ରତିରୋଧ, ଯାହାକି ଆମେ ରେଜିଷ୍ଟାନ୍ସ ବୋଲି କହୁଛୁ ପିଲାମାନେ, ଆର୍। ଓକେ, ଲୁଗା ଧୁଆ ସୋଡ଼ାର, ମାନେ ଲୁଗା ଧୁଆ ମାନେ କ'ଣ ନା ଧୋଇବା ସୋଡ଼ା, ୱାସିଂ ସୋଡ଼ାର ସଂକେତ କ'ଣ, ମାନେ ରାସାୟନିକ ସଂକେତ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ସି, ଯାହାକି NaCO3 10H2O। 6 number କହିଲା, ଚୁମ୍ବକୀୟ କ୍ଷେତ୍ରରେ ତୀବ୍ରତାର CGS ପଦ୍ଧତିରେ ଏକକକୁ କ'ଣ କୁହାଯାଏ? ଆନ୍ସର୍ ହେବ କ'ଣ? ଓରଷ୍ଟେଡ୍। 7 ନମ୍ବର କହିଲା, ପ୍ରସ୍ଥଚ୍ଛେଦକୁ ସ୍ଥିର ରଖି ତାରର ଯଦି 4 ଗୁଣ ବୃଦ୍ଧି ହେଲା ତ ବିଦ୍ୟୁତ ପ୍ରବାହ କେତେ ହେବ? ବିଦ୍ୟୁତ ପ୍ରବାହ କେତେ ହେବ ନା ଏକ ଚତୁର୍ଥାଂଶ। ନେକ୍ସଟ କହିଲା 8 ନମ୍ବର, ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ଡ୍ୟାକ୍ସ ପରେ ପରିବର୍ତ୍ତନ ହୋଇଥାଏ, କ'ଣ ହେବ? ଅର୍ଦ୍ଧ ଘୂର୍ଣ୍ଣନ। ନେକ୍ସଟ କହିଲା 9 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, 10 କିଲୋ ୱାଟ୍ ଘଣ୍ଟା ସମାନ କେତେ ଜୁଲ୍? ତ ଆନ୍ସର୍ ହେବ କ'ଣ? 3.6 into 7 10.7, sorry, 10 to the power 7 joule. 10 number କହିଲା, ବ୍ୟୁଟେନ୍ର ମୋଟ ଡ୍ୟାକ୍ସଟି ସଂରଚନାତ୍ମକ ଆଇସୋ ରହିଛି, କେତୋଟି ରହିଛି ପିଲାମାନେ? ନା ଦୁଇଟି ରହିଛି। ନେକ୍ସଟ ଦେଖ, ନିମ୍ନୋକ୍ତ ଡ୍ୟାକ୍ସ ପ୍ରତିକ୍ରିୟାଟିକୁ କଳା ଓ ଧଳା ଫଟୋ ପାଇଁ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ତ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଏ, ଯାହାକି 2AgCl ସୂର୍ଯ୍ୟାଲୋକରେ ଯଦି ଆମେ ପ୍ରତିକ୍ରିୟା କରିବା, 2Ag plus Cl2 ହେବ। ଏଟାକୁ କଳା ଧଳା ଫଟୋରେ ମଧ୍ୟ ବ୍ୟବହାର କରାଯାଏ ପିଲାମାନେ। ଓକେ, ନେକ୍ସଟ କହିଲା 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଡ୍ୟାକ୍ସଟି ଅଧିକ ଅମ୍ଳୀୟ। ତ ଆନ୍ସର୍ ହେବ କ'ଣ? Al2O3। Next କହିଲା ଆମର 13 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ପ୍ରତିକ୍ରିୟାଟିକୁ ତାପୀୟ ବିଘଟନ କୁହାଯାଏ? ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଏ, ଯାହାକି CaCO3ର ବିଘଟନ। ନେକ୍ସଟ କହିଲା, ବିଦ୍ୟୁତ ସ୍ରୋତ ଆଇ ପାଇଁ ବା ଆଇର ସୂତ୍ର କ'ଣ? ତ ଏଇଟା ଦେଖ ଭୁଲ ଅଛି ପିଲାମାନେ। ଆନ୍ସର୍ ହେବ କ'ଣ? ଏଇଟା ଏଟାର ଭ୍ୟାଲୁ କେତେ, ମାନେ ଏଟାର ହେଉଛି ଡବ୍ଲୁ, ଯାହାକି ୱାର୍କ ମାନେ କାର୍ଯ୍ୟ। କାର୍ଯ୍ୟ ସୂତ୍ର ଭି ଇଣ୍ଟୁ କ୍ୟୁ। ତ ଆନ୍ସର୍ଟି ଏଇଟା ଭୁଲ ଅଛି ପିଲାମାନେ। ଆନ୍ସର୍ ହେବ ଏଇଟା, ଯାହାକି କ୍ୟୁ ବାଇ ଟି। ଆଚ୍ଛା, ଆଇର ଏକକ କ'ଣ କହିଲେ? ଆଇର ଏକକ କ'ଣ? ଯେଉଁମାନେ ଜାଣିଛ କମେଣ୍ଟ କର ପିଲାମାନେ। ଆଇର ଏକକ କ'ଣ, କ୍ୟୁର ଏକକ କ'ଣ ଏବଂ ଟିର ଏକକ କ'ଣ, ତୁମେ କମେଣ୍ଟ କର, ହେଲା? ମୁଁ ନେକ୍ସଟ ଭିଡ଼ିଓରେ ଆନ୍ସର୍ ଦେବି ପିଲାମାନେ। ନେକ୍ସଟ କହିଲା, ବିଦ୍ୟୁତ ଶକ୍ତିର ବ୍ୟବସାୟିକ ଏକକ କ'ଣ? ଆନ୍ସର୍ ହେବ କ'ଣ? କିଲୋ ୱାଟ୍ ଘଣ୍ଟା। 16 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଂରଚନା ନୁହେଁ? ଦେଖ ପିଲାମାନେ, ଇଲେକ୍ଟ୍ରନ୍ ସଂରଚନା ମାନେ କିପରି ହୋଇଥାଏ? ଦେଖ, ଆମର ନିଷ୍କ୍ରିୟ ଗ୍ୟାସ୍ର ଯାହାକି ସମ୍ପୂର୍ଣ୍ଣ ଭାବରେ ଛିଣ୍ଡିଥାଏ, ଯେପରିକି ଦେଖ 2 ହୋଇପାରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ମାନେ ସରିଯାଉଛି, କିମ୍ବା 2 ପରେ ଆମର ଯେଉଁ ଆସେ 8, ମାନେ 2 ଏବଂ 8, ମାନେ 8 ଯୋଗ 2 10, 10 ନମ୍ବର ଯେଉଁ ମୌଳିକ ଅଛି ତାହା ମଧ୍ୟ ଆମେ ନିଷ୍କ୍ରିୟ ଗ୍ୟାସ୍ କହିପାରିବା, କାହିଁକିନା ଏଇଟା ମଧ୍ୟ କମ୍ପ୍ଲିଟ୍ ହେଇଯାଉଛି ପିଲାମାନେ। ନେକ୍ସଟ ଆମର 2 8 ପରେ 8 ଆସିବ। ଯଦି ଆମେ 7 କରୁଛେ ପିଲାମାନେ, 7 ହେବ ନାହିଁ, କାହିଁକିନା 7 ପରେ ଆଉ ଗୋଟେ ଅକ୍ଟେଟ୍ ରହିବା ପାଇଁ 8 ହୋଇଥାଏ। ତ ଆମର ଦେଖ, ଯଦି 2 ହେଉଛି ହେବ, 2 ପରେ ଯଦି 8 ରହିଲା ହେବ, ପୁଣି ଯଦି 8 ରହିଲା ହେବ, ପୁଣି ଯଦି 8 ରହିଲା ଯଦି ହେବ। ଯଦି 8 ଛଡ଼ା ଅନ୍ୟ କିଛି ସଂଖ୍ୟା ରହୁଛି ପିଲାମାନେ, ତାହେଲେ ସେଟା ସମ୍ଭବ ନୁହେଁ। ତ ଏଇଟା ଦେଖ, ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍ ହେବ। ଏବେ ବୁଝିଗଲ ସମସ୍ତେ। ନେକ୍ସଟ କହିଲା, ବିଶୁଦ୍ଧ ଜଳର pH କେତେ ହେବ? କେତେ ହେବ? ଏଇଟା ସହଜ ପ୍ରଶ୍ନ ପିଲାମାନେ, 7.4 ହେବ। 18 ନମ୍ବର କହିଲା, ଧାତୁର ମୁଖ୍ୟ ଉତ୍ସ କ'ଣ? ଆନ୍ସର୍ ହେବ କ'ଣ? ଭୂତ୍ୱକ। ନେକ୍ସଟ କହିଲା 19 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଥିବା ଖାଲି ସ୍ଥାନରେ କେଉଁ ମୌଳିକ ଗୁଡ଼ିକର ସ୍ଥାନିତ ହୋଇଥିଲା? ଅପସନ୍ ନମ୍ବର ଡି, ଗେଲିୟମ୍ ଗୁଡ଼ିକର ସ୍ଥାନିତ ହୋଇଥିଲା ପିଲାମାନେ। ଓକେ, 20 ନମ୍ବର କହିଲା, ଏ ପ୍ଲସ୍ ବି ତୀର ଚିହ୍ନ ଏ ବି ସମୀକରଣଟି କେଉଁ ପ୍ରତିକ୍ରିୟାର ଉଦାହରଣ ଅଟେ? ଆନ୍ସର୍ ହେବ କ'ଣ? ସଂଶ୍ଳେଷଣ। 21 ନମ୍ବର କହିଲା, ସବଳ କ୍ଷାର ଗୁଡ଼ିକରେ ଜଳ ଦ୍ରବୀଭୂତ ହେଲେ ଅଧିକ ପରିମାଣର କେଉଁ ଆୟନ ସୃଷ୍ଟି କରିଥାନ୍ତି? କ୍ଷାର ସହିତ ମାନେ କ'ଣ? OH- ହେବ ପିଲାମାନେ। ଯଦି ଅମ୍ଳ ହୋଇଥାନ୍ତା, H+ ହୋଇଥାନ୍ତା। ବୁଝି ହେଉଛି? ନେକ୍ସଟ କହିଲା 22 ନମ୍ବର, ଅବତଳ ଦର୍ପଣରେ ବସ୍ତୁ ଯଦି ଅନନ୍ତ ଦୂରତାରେ ରହିବ, ପ୍ରତିବିମ୍ବଟି କେଉଁଠାରେ ସୃଷ୍ଟି ହେବ ପିଲାମାନେ? ନା ଫୋକସ୍ରେ ସୃଷ୍ଟି ହେବ। ନେକ୍ସଟ କହିଲା 23 ନମ୍ବର ଦେଖ, R1 R2ର ଦୁଇଟି ପ୍ରତିରୋଧକୁ ସମାନ୍ତର ସଂଯୋଗ ଯଦି କରିବା, ସମୂହ ପ୍ରତିରୋଧ ଆର୍ ହୁଏ, ତେବେ ନିମ୍ନୋକ୍ତ କେଉଁ ସମ୍ପର୍କଟି ସତ୍ୟ ହେବ? ତ ଆନ୍ସର୍ ହେବ କ'ଣ? R is less than of R2. Okay, next question କହିଲା ଆମର ଆର୍ ସରି ଏ ର ପ୍ରତିରୋଧିତା ବି ଠାରୁ ଅଧିକ ହେଲେ ନିମ୍ନୋକ୍ତ କେଉଁଟି ଠିକ୍? ତ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି, ଯାହାକି ଏ ବି ଠାରୁ କମ୍ ବିଦ୍ୟୁତ ପରିବହନ କରିବ। ନେକ୍ସଟ ଦେଖ ଆମର 25 ନମ୍ବର କହିଲା ଏବଂ ଶେଷ ପ୍ରଶ୍ନ ରହିଲା ପିଲାମାନେ, ବିଦ୍ୟୁତ ପ୍ରବାହକୁ କମ୍ ପ୍ରତିରୋଧ କରୁଥିବା, ମାନେ କମ୍ ପ୍ରତିରୋଧ ଯେଉଁ ପଦାର୍ଥ କରିଥାଏ, ତାହାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ କୁହାଯାଏ ସୁପରିବାହୀ। ବୁଝିହେଲା ପିଲାମାନେ? ତ ଏଇଟା ଥିଲା କ'ଣ ନା ଆମର 25ଟି MCQ, ଯାହାକି ସେକ୍ସନ୍ 1 ମାନେ ଫିଜିକାଲ୍ ସାଇନ୍ସରୁ ରହୁଛି ପିଲାମାନେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି କରିନଥିବେ, ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ପିଲାମାନେ। ଏବଂ ଯଦି କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ମୋତେ। ଓକେ, ତ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.